ସରକାର ଗଠନ ହେବାର ବର୍ଷେ ପୂର୍ତ୍ତି ହେଲା। ବିଜେପି ବାଲା ନିର୍ବାଚନ ପୂର୍ବରୁ କହିକରି ଆସିଥିଲେ ଯେ ଡବଲ ଇଞ୍ଜିନ ସରକାର ହେବା, କେନ୍ଦ୍ରରେ ବି ରାଜ୍ୟରେ ବି ରହିବା ବେଲେ ଡବଲ ଗ୍ରୋଥ ହେବା, ଆଉ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ। ଆଜି ବର୍ଷେ ପୂର୍ତ୍ତି ପରେ ଆମେ ଦେଖୁଛୁ ତାଙ୍କର ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଲକ୍ଷିତ ହେଇଛେ। ତ ସେଟା ନେଇକରି ଆମେ ଲୋକଙ୍କର ପାଖକେ ଯାଉଛୁ। ଦଳ ତରଫରୁ ନିଷ୍ପତ୍ତି ନିଆହେଇଛେ ଯେ ଆମେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଯାଇକରି ପ୍ରେସମିଟ୍ କରମୁ। ସେଥିଲାଗି ଆମର ବିଧାୟକ ଦଳ ନେତା ଆଜି ଆସିଥିଲେ। ଆଗାମୀ ଦିନରେ ଆମେ ଲୋକଙ୍କର ଭିତରକେ ଯାଇକରି ସଚେତନତା ସୃଷ୍ଟି କରମୁ। ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା କାଣା? ଗୋଟେ ଗଣତନ୍ତ୍ରରେ ସରକାର କିଛି ଭୁଲ କଲେ ବିରୋଧୀ ଦଳର କାମ ହେଲା ସେ ଭୁଲକେ ଲୋକଙ୍କୁ ପାଖକେ ନେଇକରି ଯିବାଟା, ଲୋକଙ୍କର ଭିତରେ ଗୋଟେ ଜାଗରୁକତା ସୃଷ୍ଟି କରବାଟା, ସେଟା ଆମେ କରୁଛୁ।
ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତିରେ ପ୍ରତାରଣା ଅନେକ। ସେମାନେ ଯେଉଁ ସରକାର ଆସିଲା ପରେ ଯେଉଁ କଥା କହିଥିଲେ, ତା ଗୋଟେ ବି ସେମାନେ କାର୍ଯ୍ୟକାରୀ କରିନାହାନ୍ତି। ଯାହା ବି କରିଛନ୍ତି ପୂର୍ଣ୍ଣାଙ୍ଗ ନୁହେଁ, ଅଧାପନ୍ତରିଆ ଭାବେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପେସା ଆକ୍ଟ କଥା କହିଥିଲେ, 300 ୟୁନିଟ୍ ବିଜୁଳି ଦେବା କଥା କହିଥିଲେ, ଆପଣ ଦେଖିବେ ଆଶା କର୍ମୀମାନଙ୍କୁ ମାନେ ସ୍ଥାୟୀ କରିବା ପାଇଁ, ଆଉ ଅଙ୍ଗନବାଡ଼ିମାନଙ୍କୁ 12,000 ଦେବା କଥା କହିଥିଲେ, ଆଉ ଚାଷୀମାନଙ୍କୁ କଟନୀ ଚଟନି ହେବ ନାହିଁ। କିନ୍ତୁ ଆପଣ ଯେତେ ଯାହା ଆମେ ଦେଖିବେ, ଆଉ ଯେ 21ଟା ଯେଉଁ ଯୋଜନା ବର୍ତ୍ତମାନ ପଏଣ୍ଟରେ କୌଣସି ପ୍ରକାର ସେମାନେ ନା କାର୍ଯ୍ୟକାରୀ କରିଛନ୍ତି, ତା ଠିକ୍ ଭାବେ କାର୍ଯ୍ୟକାରୀ କରିଛନ୍ତି, ସବୁ ପ୍ରତାରଣା ହେଇଛି। ଆପଣ ଜିରୋ ଟଲରେନ୍ସ କଥା କହୁଥିଲେ, ଏବେ ଆଇନ ଶୃଙ୍ଖଳା ବାରମ୍ବାର ଓଡ଼ିଶାରେ ସବୁ ସମୟରେ ଆପଣ ଆଜି ହଇଜା ବି ଆପଣ ଦେଖିବେ, ସେ ତିନିଟା ଚାରିଟା ଜିଲ୍ଲାରେ ପଡ଼ିଛି। ଆପଣ ଦର୍ଶନ, ରେପ୍, ଯାହା ଜାନି 7 ବର୍ଷ 8 ବର୍ଷ, ସପ୍ତମ ଅଷ୍ଟମ ପଢ଼ୁଥିବା ଝିଅମାନେ ମଧ୍ୟ, ନବମ ଝିଅମାନେ ପ୍ରସବ କଲେଣି। ଆମେ ଯେଉଁ ଆଇନ କାନୁନ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥା ହେଇଛି ଓଡ଼ିଶାରେ। ତେଣୁ ଆପଣ ଜାଣନ୍ତି, ଏଥିପାଇଁ ଆମେ ବର୍ତ୍ତମାନ ବର୍ଷ ଏକ ପ୍ରତାରଣା ଅନେକ, ସେଥିପାଇଁ ଆମେ ପ୍ରେସ୍ ମିଟ୍ କରିଥିଲୁ। ଏ ସରକାର ଆସିଲା ପରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଓଡ଼ିଶାକୁ ସେମାନେ ଯେଉଁଭଳି ଭାବରେ କରିବା କଥା ଡବଲ ଇଞ୍ଜିନ୍ ସରକାର, ସେ ପ୍ରତାରଣା ହିଁ ଦେଇଛନ୍ତି। ଆମ ଦଳର ଲୋକଙ୍କର ସ୍ୱର ହେଇକରି ଲଢ଼ୁଛି ଆଉ ଲଢ଼ିବ ମଧ୍ୟ, ନିର୍ଣ୍ଣାୟକ ଭୂମିକାରେ ଆମେ ଲଢ଼ିବ ନିଶ୍ଚୟ ଭାବେ। କଂଗ୍ରେସ ସମଝୋତା କରିବା ପ୍ରଶ୍ନ ଉଠୁନାହିଁ। ଭାରତ ଇଂରେଜକୁ ଆମେ ହଟେଇଥିଲୁ କଂଗ୍ରେସ ସରକାର, ଆଉ ଏ ସରକାର ହଟାଇବା ପାଇଁ ବହୁତ ସମୟ ନାହିଁ। ଲୋକଙ୍କର ସହଯୋଗ ହେଲେ ନିଶ୍ଚିତ ଭାବେ ଏ ସରକାର ମଧ୍ୟ ଉଠିବ।
ବର୍ଷ ଏକ, ପ୍ରତାରଣା ଅନେକ। ଏହି ପିସିସି ଦ୍ୱାରା କାର୍ଯ୍ୟକ୍ରମରେ ଆମେ ଆଜି ଲୋକମାନଙ୍କୁ ଜଣାଉଛୁ, ଏ ସରକାର ଯେଉଁଟା ନିର୍ବାଚନ ଇସ୍ତିହାରରେ 21ଟା କଥା କହିଥିଲେ, କୋଉ ଭଳି ଭାବରେ ଲୋକକୁ ଠକିକରି ଭୋଟ ନେଇଥିଲେ। 300 ୟୁନିଟ୍ ବିଜଲି କଥା କହିଥିଲେ, ମାଗଣାରେ ଦେମୁ, ମାହାଲିଆ ଦେମୁ। ଆଜି ପର୍ଯ୍ୟନ୍ତ ଗୋଟେ ୟୁନିଟ୍ ବି ବିଜଲି ମାଗଣାରେ ଦେଇନାହାନ୍ତି। ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା 1000 ଟଙ୍କାରୁ 3000 କରିବୁ ବୋଲି 60ରୁ ଉର୍ଦ୍ଧ୍ୱ ବାଲାକେ କହିଥିଲେ, ଆଜି ପର୍ଯ୍ୟନ୍ତ 3000 ଟଙ୍କା କାହାକୁ କରିନାହାନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ, 80 ଭାଗରୁ ଅଧିକ ବିକଳାଙ୍ଗ, ଦିବ୍ୟାଙ୍ଗ, ଡିସାବଲ ମାନଙ୍କୁ 3500 ଟଙ୍କା ଦେବୁ ବୋଲି କହିଥିଲେ, ମାତ୍ର 10% ଲୋକକୁ ବ୍ଲକ ମାନଙ୍କରେ ଦିଆଯାଉଛି, ଏନ୍ଏସି ମ୍ୟୁନିସିପାଲିଟିରେ ଦିଆଯାଉଛି। ସୁଭଦ୍ରା ଯୋଜନାରେ କହିଥିଲେ 50,000 ଟଙ୍କା ଦେବୁ ସମସ୍ତ ମା ଭଉଣୀମାନଙ୍କୁ, ମହିଳାକୁ, କିନ୍ତୁ ହାରାହାରି 1 କୋଟିକୁ ଦେଉଛନ୍ତି ଏବଂ 50%ରୁ ବି କମ୍ ମହିଳାମାନଙ୍କୁ 50 5-5 ହଜାର ଟଙ୍କା ଦୁଇ କିସ୍ତିରେ ଦେଉଛନ୍ତି ଏବଂ ଯେଉଁଟାକି ଆମେ ଭାବୁଛୁ ତାର ପରସେଣ୍ଟେଜ 50ରୁ ବି ବିଲୋ ହେବ। ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ, ଦୁଇ ଦୁଇ ଥର ଆସିଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କିଛି ବି ଘୋଷଣା କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ବଲାଙ୍ଗୀର ଜିଲ୍ଲାକୁ ବୁଲି ଆସିଥିଲେ, ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ହେବ ବୋଲି କହିଲେ, କେଉଁ ଶିଳ୍ପ ହେବ ବୋଲି କହିଲେ ନାହିଁ। ଲୋଅର ସୁକତେଲର ପାଣି କେବେ ଚାଷୀମାନଙ୍କୁ, ଗରିବମାନଙ୍କୁ ମିଳିବ, ସେଟା ବି କହିଲେ ନାହିଁ। ଏବଂ ବଡ଼ କଥା ହେଲା, ପାଣି ଦେବାର କଥା ଛାଡ଼ନ୍ତୁ, ଆପଣମାନେ ଇଏ ଆମର ଖଣିକୁ ବିକିବା ପାଇଁ ଯେଉଁଟା ନୋଟିଫିକେସନ୍ ହେଇଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଖଣି ବିକିବା ପାଇଁ ଆସିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ଜାଗା କହୁଛନ୍ତି କି 2024 ପର୍ଯ୍ୟନ୍ତ ଏ 11 ବର୍ଷର ସରକାର ସମସ୍ତଙ୍କୁ ବିଶୁଦ୍ଧ ପାଣି ଦେବ, କିନ୍ତୁ ଓଡ଼ିଶାରେ ଆଜି 30ଟା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଯାଜପୁର, ଭଦ୍ରକ, ସମ୍ବଲପୁର ଲୋକ ମରୁଛନ୍ତି ବିଶୁଦ୍ଧ ପାଣି ନ ମିଳିବା ଫଳରେ ଏବଂ ସେମାନଙ୍କୁ ଯେଉଁଭଳି ଖରାପ ପାଣି ମିଳୁଛି ବା ଅଶୁଦ୍ଧ ପାଣି ମିଳୁଛି, ଯାହାଫଳରେ ଲୋକମାନେ ଆଜି ହସ୍ପିଟାଲରେ ଅଛନ୍ତି। କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଘର ଘର ନଲ, ଘର ଘର ଜଲ, କାହିଁ ଗଲା ସେ ଯୋଜନା? ଏବଂ 15 ଜାନୁଆରୀ 2019 ଆସିଥିଲେ ବଲାଙ୍ଗୀର ବେଛୁପାଲି ରେଲୱେ ର ଉଦ୍ଘାଟନ କରି, ସେଠି କହିଥିଲେ 2024ରେ ଏ ରେଲ ଲାଇନ୍ ଖୋର୍ଦ୍ଧା ପର୍ଯ୍ୟନ୍ତ ଇଏ ଲାଗିଯିବ, ଟ୍ରେନ୍ ଚଲିବ। କାହିଁ ଗଲା? ସେଇଦିନ 15 ଜାନୁଆରୀ 2019ରେ କହିଥିଲେ ଆମର ରାଣୀପୁର ଝରିଆଲକୁ 10 କୋଟି ଦେବୁ ବୋଲିକରି, ଆଜି ପର୍ଯ୍ୟନ୍ତ 1 ଟଙ୍କା ଦେଇନାହାନ୍ତି। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ମିଶି ରାଜ୍ୟକୁ ପ୍ରତାରଣା ଦେଉଛନ୍ତି। ସେଥିପାଇଁ ଆଜି ବର୍ଷ ଏକ ପ୍ରତାରଣା ଅନେକ କାର୍ଯ୍ୟକ୍ରମ କରାଯାଇଛି। ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବ, ବିଧାୟକମାନେ ଆମର ବିଧାନସଭାକୁ ଘେରିବେ ଏବଂ ଜନସାଧାରଣଙ୍କ ପାଖରେ ଗାଁ ଗାଁ, ବ୍ଲକ ବ୍ଲକ, ଜିଲ୍ଲା ସ୍ତରରେ ଆମେ ଯାଇ ଲୋକମାନଙ୍କୁ ସଚେତନ କରିବୁ।